ଗଞ୍ଜେଇ। ପ୍ରେମିକା ଜନ୍ମଦିନରେ ଦେଇଥାନ୍ତା ଆଇଫୋନ୍ ଗିଫ୍ଟ। ଠୁଳ କରୁଥିଲା ଗଞ୍ଜେଇ ବିକି ଟଙ୍କା, ଆଇଫୋନ୍ ଦେଇ ଖୁସି କରିଥାନ୍ତା ପ୍ରେମିକାକୁ। ପ୍ରେମିକାକୁ ଜନ୍ମଦିନରେ ଆଇଫୋନ୍ ଦେବା ଚକ୍କରରେ ନାମ ନେଲା ପ୍ରେମିକ। ରସିକିଆ ପ୍ରେମିକ ପାଖରେ ଟଙ୍କା ନଥିଲେ କ'ଣ ହେଲା, ହେଲେ ପ୍ରେମିକାକୁ ଯେମିତି ହେଲେ ଖୁସି କରିବ। ପ୍ରେମିକା ପାଇଁ ଆକାଶରୁ ଚାନ୍ଦ ତୋଳିବାକୁ ସେ ପ୍ରସ୍ତୁତ। ଆଗକୁ ଆସୁଥିଲା ପ୍ରେମିକାର ଜନ୍ମଦିନ। ପ୍ରେମିକା ଜନ୍ମଦିନରେ ପ୍ରେମିକାକୁ ଆଇଫୋନ୍ ଦେଇ ଖୁସି କରିବାକୁ ପ୍ରେମିକ ଟଙ୍କା ଠୁଳ କରୁଥିଲା, ଆଉ ତାହା ବି ଗଞ୍ଜେଇ ବିକି। ହେଲେ ପ୍ରେମିକାକୁ ଆଇଫୋନ୍ ଦେଇ ଖୁସି କରିବା ପୂର୍ବରୁ ନାମ ନେଇଗଲା ରସିକିଆ ପ୍ରେମିକ। ଗଞ୍ଜେଇ ବେପାର ବେଳେ ପୋଲିସ ମାଡ଼ି ବସି କରିଦେଲା ରସିକିଆ ପ୍ରେମିକର ଖେଳ ଖତମ। ଗଞ୍ଜେଇ ବେପାର ବେଳେ ପୋଲିସ ମାଡ଼ି ବସି କରିଦେଲା ରସିକିଆ ପ୍ରେମିକର ଖେଳ ଖତମ। ପ୍ରେମିକା ଜନ୍ମଦିନରେ ଆଇଫୋନ୍ ଦେବା ପୂର୍ବରୁ ବନ୍ଧା ହୋଇ ମାମୁଁ ଘର ଗଲେ ଦୁଇ ଜଣ। ହଁ ଆଜ୍ଞା, ପ୍ରେମିକା ପାଇଁ ପ୍ରେମିକ ନାମ ନେଇଗଲା। ହଁ ଆଜ୍ଞା, ପ୍ରେମିକା ପାଇଁ ପ୍ରେମିକ ନାମ ନେଇଗଲା। ପ୍ରେମିକା ଜନ୍ମଦିନ ପୂର୍ବରୁ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଛି, କାରଣ ଏପରି ପିଲା ଅବାଟକୁ ଯାଉଛନ୍ତି ଯାହା ଭାବିକି ସମସ୍ତେ ଚିନ୍ତାରେ। ତେବେ ଯେତେବେଳେ ଦୁଇ ଯୁବକ ଗଞ୍ଜେଇ ଚାଲାଣ କରୁଥିଲେ, ଠିକ୍ ସେହି ସମୟରେ ମାଲକାନଗିରି ଜିଲ୍ଲାର MV 79 ପୋଲିସଙ୍କ ହାତରେ ଧରା ପଡ଼ିଛନ୍ତି। ଲାଚିପେଟା ଛକରେ ଦିନ ବେଳେ ପାଟ୍ରୋଲିଂ ବେଳେ ଦୁଇ ଯୁବକ କନକନ ହେଉଥିବା ଦେଖି ପୋଲିସର ସନ୍ଦେହ ହୋଇଥିଲା। ତେଣୁ ପୋଲିସ ଆକ୍ଟିଭା ସ୍କୁଟିକୁ ଅଟକାଇ ତଦନ୍ତ କରିଥିଲେ। ସେଥିରୁ ମୋଟ 22 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 1,50,000 ଟଙ୍କା। ଧରାପଡ଼ିଥିବା ଯୁବକ ଦୁଇ ଜଣ ଟି ତ୍ରିନାଥ କୁମାର ଓ ବି ୟୁବାଚରଣ ଆଦିତ୍ୟ, ଉଭୟ ତେଲେଙ୍ଗାନାର ଖମ୍ମମ ଜିଲ୍ଲାବାସୀ। ପୋଲିସ ତଥ୍ୟ ଅନୁସାରେ ସେମାନେ ଗଞ୍ଜେଇକୁ ତେଲେଙ୍ଗାନା ରାଜ୍ୟକୁ ନେଇ ବିକିବାକୁ ଯାଉଥିଲେ ଏବଂ ମିଳିଥିବା ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଆଇଫୋନ୍ କିଣିବାର ଯୋଜନା କରିଥିଲେ। ଚାଲାଣ ପାଇଁ ବ୍ୟବହୃତ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ଉଭୟ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।